ଆଜିକାର ଏଠି ଯେଉଁ BDH Sambalpur conference ହଲ୍ରେ ତୁମୁଲା ଆଗ୍ରୋ ତରଫରୁ ଆନୁକୂଲ୍ୟରେ ଅଫିସର୍ସ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି ଅଏଲ୍ ପାମ୍ ଉପରେ। ଏଇଟା ମୋ ମତରେ ବହୁତ ଗୋଟେ ବଡ଼ ଉପଲବ୍ଧ, ଭଲ ପ୍ରୋଗ୍ରାମ୍। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଏଲ୍ ପାମ୍ ଗୋଟେ କ୍ରପ୍, ଯିଏକି ଆମକୁ ଯୁଗ ସହିତ ବା ଅଲଗା କଣ୍ଟ୍ରି ସହିତ ତାଳ ଦେଇ ଚାଲିବା ପାଇଁ ସକ୍ଷମ ହେବ। ଏହି ଅଏଲ୍ ପାମ୍ ଗୋଟେ କ୍ରପ୍, ଯାହାକୁ ଆମେ ଫ୍ୟୁଚର୍ କ୍ରପ୍ କହିପାରିବା ବା ଗୋଲ୍ଡେନ୍ ପାମ୍ କହିପାରିବା। ତା'ର ବହୁତ ଗୁଡ଼ିଏ ଉପକାର ଅଛି ଆମର ମଣିଷ ସମାଜ ପାଇଁ। ସେଥିପାଇଁ ବୋଧହୁଏ ସରକାର ହୃଦୟଙ୍ଗମ କରି ଏଇ ପ୍ରୋଗ୍ରାମଟିକୁ ବର୍ତ୍ତମାନ ବିଭିନ୍ନ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା କରିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ତୁମୁଲା ଆଗ୍ରୋ ଯେଉଁ ମନୋଜ ବାବୁ ଯେଉଁ ଅଛନ୍ତି, ଆମର ଏଠିକାର ସମ୍ବଲପୁରର ନେତୃତ୍ୱ ନେଉଛନ୍ତି, ତାଙ୍କର ଚେଷ୍ଟା ପ୍ରଶଂସନୀୟ। ଏବଂ ତା ସହିତ ଆମର ଡିଷ୍ଟ୍ରିକ୍ଟର ହର୍ଟିକଲଚର ବିଭାଗର ଯିଏ ମୁଖ୍ୟ ଅଛନ୍ତି, ଡେପୁଟି ଡାଇରେକ୍ଟର ହର୍ଟିକଲଚର ସାର୍, ତାଙ୍କର ମଧ୍ୟ ଉଦ୍ୟମ ବା ସହଯୋଗ ନିତ୍ୟାନ୍ତ ଭାବରେ ବହୁତ ପ୍ରଶଂସନୀୟ। ଏହିଭଳି ଭାବରେ ଆଗକୁ ବ୍ଲକ ସ୍ତରୀୟ, ଗ୍ରାମସ୍ତରୀୟ ଟ୍ରେନିଂ ପ୍ରୋଗ୍ରାମ କରାଯାଇ ଚାଷୀମାନଙ୍କୁ ଅଧିକରୁ ଅଧିକ କେମିତି ଅଏଲ୍ ପାମ୍ ଗ୍ରୋ ଉପରେ ଇଚ୍ଛୁକ ହେବେ, ସେଥିପାଇଁ ଚେଷ୍ଟା ଯେଉଁ କରୁଛି ତୁମୁଲ ଆଗ୍ରୋ ୱିଥ୍ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ, ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆମର ଯେଉଁ OUAT, Odisha University of Agriculture Technology ତରଫରୁ ମଧ୍ୟ ଶୁଭକାମନା କରୁଛି। ଧନ୍ୟବାଦ।